Hello friends, this is Basudev Panda. Welcome to Master of English. ପିଲାମାନେ, CHSE Odisha +2 ବୋର୍ଡ exam ସମ୍ବନ୍ଧିତ କିଛିଟା କମେଣ୍ଟ ଥିଲା, ଯେଉଁ କମେଣ୍ଟର ଉତ୍ତର ମୁଁ ଦେଇପାରିନଥିଲି। ସେଇ ସବୁ କମେଣ୍ଟକୁ ନେଇକି ଏଇ ଭିଡ଼ିଓଟା ସ୍ପେଶିଆଲି ତୁମମାନଙ୍କ ପାଇଁ। ପ୍ରଥମ କମେଣ୍ଟ ହେଉଛି ଯେ +2 ପରୀକ୍ଷାରେ ଗ୍ରେସ୍ ମାର୍କ କାହାକୁ ମିଳେ? ପ୍ରଥମ କମେଣ୍ଟ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମିନିମମ୍ କେତେ ମାର୍କ ପାଇଲେ ଆମେ ପାସ୍ ହେଇଯିବା? ବାକି ସବୁ ସବଜେକ୍ଟ ମୋର ଭଲ ହେଇଛି, ବାକି ସବୁ ସବଜେକ୍ଟରେ ମୁଁ ଭଲ ମାର୍କ ପାଇବି, ବଟ୍ ଗୋଟେ ସବଜେକ୍ଟରେ ମୋର ଟିକେ ପ୍ରୋବ୍ଲେମ୍ ଅଛି, ତ କେତେ ମିନିମମ୍ ପାଇଲେ ମୁଁ ପାସ୍ ହେଇଯିବି? ତୃତୀୟ ପ୍ରଶ୍ନ ଥିଲା, କ୍ୱାର୍ଟର ମାର୍କର ବେନିଫିଟ୍ କ'ଣ ପ୍ରକୃତରେ ଖାଲି ଡଲ୍ ପିଲା ପାଇବେ, ଭଲ ପିଲାଙ୍କର କ'ଣ ହେବ ନାହିଁ? ତ କ୍ୱାର୍ଟର ପରୀକ୍ଷାର ବେନିଫିଟ୍ କିଏ ପାଇବ? ଓକେ, ତିନିଟା ପ୍ରଶ୍ନର ସମାଧାନ ନିଶ୍ଚିତ ଭାବେ କରିବି, ସଠିକ୍ ହିସାବରେ କରିବି as an evaluator of CHSE Odisha. ତା ପୂର୍ବରୁ ଯଦି ନୂଆ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆମ ପାଖରେ ପହଞ୍ଚି ପାରିବ। ଆଉ ଅଲ୍ ନୋଟିଫିକେସନ୍ ଯଦି ପ୍ରେସ୍ ନ କରିବା ପିଲେ, ତାହେଲେ ଆମ ପାଖରୁ ନୋଟିଫିକେସନ୍ ଆସିବ ନାହିଁ। ପିଲେ, ପ୍ରଥମ ପ୍ରଶ୍ନ ହେଲା, ସାର୍, ଗ୍ରେସ୍ ମାର୍କ କାହାକୁ ମିଳେ? ଗ୍ରେସ୍ ମାର୍କ କାହାକୁ ମିଳେ? ପିଲେ, ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳେ। ମନେ ରଖିବା, ଗ୍ରେସ୍ ମାର୍କ ପାଖାପାଖି ସମସ୍ତଙ୍କୁ ମିଳେ। କେଉଁ କ୍ଷେତ୍ରରେ ମିଳେ? ଏବେ ଯେମିତି ଗୋଟେ ସବଜେକ୍ଟରେ ଗୋଟେ କ୍ୱେଶ୍ଚିନ୍ ଭୁଲ ପଳାଇଛି, ଗୋଟେ କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପଳାଇଛି, ଏଇଥିରେ ସମସ୍ତେ ଗ୍ରେସ୍ ପାଆନ୍ତି। ଦୁଇ ନମ୍ବର କଥା ହେଉଛି, ଆଉ ଗ୍ରେସ୍ ମାର୍କ କାହାକୁ ମିଳେ? ଆଉ ଗ୍ରେସ୍ ମାର୍କ ମାନେ ଗୋଟେ ପିଲା ମନେକର 21 ଜାଗାରେ 21 ପାଇଲେ ସେ ପାସ୍ କରିବ, ସେ ଜାଗାରେ 18 ପାଇଲା, 3 ମାର୍କ ଗ୍ରେସ୍ ମିଳିବ କି? ୟେସ୍, ମିଳିବ ପିଲେ। ଯଦି 18 ପାଉଛ, ତମେ ପାସ୍ ହେଇଯିବ। Don't worry about that. ଆଚ୍ଛା, ଗୋଟେ ପିଲା କହିଲା, ସାର୍, ମୋର ମନେକର ଇଂରାଜୀରେ ମୁଁ 30 ପାଇବା ଜାଗାରେ 26 ପାଇଗଲି, ପାସ୍ ହେଇଯିବି କି? ୟେସ୍, 26 ପାଇଲେ ପାସ୍ ହେଇଯିବ ପିଲେ। ସୋ don't worry. କିନ୍ତୁ ବାକି ସବୁ ସବଜେକ୍ଟରେ ଭଲ ମାର୍କ ଥିବା ଦରକାର। ବାକି ଯଦି ସବୁ ସବଜେକ୍ଟରେ ଭଲ ମାର୍କ ଅଛି, ତାହେଲେ ନିଶ୍ଚିତ ଭାବେ ତମେ ଗ୍ରେସ୍ ପାଇକି ପାସ୍ ହେଇଯିବ। ଓକେ, ଦୁଇ ନମ୍ବର ପ୍ରଶ୍ନ, ମିନିମମ୍ କେତେ ପାଇଲେ ପାସ୍? ମିନିମମ୍ କେତେ ପାଇଲେ ଗ୍ରେସ୍ ମାର୍କ ମୁଁ ପାଇଯିବି? ପିଲେ, ଗୋଟେ ଜିନିଷ ମନେ ରଖିବା, ଆମର ମିନିମମ୍ ଗ୍ରେସ୍ ହେଉଛି ଯେମିତି 21ରୁ 17, 21ରୁ 17ରୁ 18, 17 18। ଆଉ ଆମର ଇଂଲିଶରେ ସେଭଳିଆ ଆମର ଯଦି 26 27, 26 27, 26 27 ଯଦି ପାଉଛେ, ଆମେ 100% ପାସ୍ ହେଇଯିବା। This the minimum grace period or grace mark, okay? Even if ଇଂଲିଶରେ ଏଭଳି ବି ହେଇଛି, 22 ମାର୍କ ପାଇଲେ ବି ପିଲାକୁ ପାସ୍ କରିଦିଆଯାଇଛି ପିଲା। ଓକେ, ନେକ୍ସଟ ହେଉଛି କ୍ୱାର୍ଟର ମାର୍କର ବେନିଫିଟ୍ କିଏ ପାଇବ? ସମସ୍ତେ ପାଇବେ ନା କିଛି ନିର୍ଦ୍ଦିଷ୍ଟ ପିଲା ପାଇବେ? କିଛି ମାନେ କେବଳ କିଛି ଲୋକ କହୁଛନ୍ତି ଯେ ନାଇଁ, ଯଦି ପାଇବେ ଡଲ୍ ପିଲାମାନେ କେବଳ ପାଇବେ, ତମମାନେ ପାଇବ ନାହିଁ, ଭଲ ପିଲାମାନେ ପାଇବେ ନାହିଁ। ପିଲେ, କ୍ୱାର୍ଟର ମାର୍କର ବେନିଫିଟ୍ ସମସ୍ତେ ପାଇବେ। Yes, each and every one. କାରଣ କ୍ୱାର୍ଟର ମାର୍କର ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମରେ ଯେତେବେଳେ କାଲକୁଲେସନ୍ କରାଯାଏ, ତମେ ବିଶ୍ୱାସ କରିବନି, ସବୁଠାରୁ ବେଶୀ ଭଲ ମାନେ ଭଲ ମାର୍କ ଯେଉଁମାନେ ପାଉଛନ୍ତି, ସେମାନେ ବି କ୍ୱାର୍ଟର ମାର୍କର ବେନିଫିଟ୍ ପାଉଛନ୍ତି। ମାନେ ସବୁଠାରୁ କମ୍ ମାର୍କ ଯେଉଁମାନେ ପାଉଛନ୍ତି, ସେମାନେ ବି କ୍ୱାର୍ଟର ମାର୍କର ବେନିଫିଟ୍ ପାଉଛନ୍ତି। ଏଭରେଜ ପିଲା ବି କ୍ୱାର୍ଟର ମାର୍କର ବେନିଫିଟ୍ ପାଉଛନ୍ତି। ଯଦି କାଲକୁଲେସନ୍ ହେବ, ସମସ୍ତଙ୍କ ପାଇଁ କାଲକୁଲେସନ୍ ହେବ। ତିନିଟା ପ୍ରଶ୍ନର ଉତ୍ତର ଆଶା କରୁଛି ତମେମାନେ ପାଇଯାଇଥିବ, ଭଲସେ ପାଇଯାଇଥିବ। Thank you for watching. Stay tuned, Master English. Bye bye.